ପାଖାପାଖି 20 ଦିନ ଉତାରୁ ଝାରସୁଗୁଡା ଉପନିର୍ବାଚନ୍। ଆର ଇ ଉପନିର୍ବାଚନକେ ନେଇକରି ଇହାଦେ ସବୁଆଡେ ଚର୍ଚ୍ଚା। ବିଜେପି ଆର କଂଗ୍ରେସ ଭିନ୍ ଭିନ୍ ପ୍ରସଙ୍ଗକେ ନେଇକରି ପ୍ରଚାର ମଇଦାନକେ ଉତରିଥିବାର୍ ବେଲକେ ବିଜେଡି ଆଡୁ ପ୍ରସଙ୍ଗ ରହିଛେ ବିକାଶ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇହାଦେ ତକ୍ କାଣା ସବୁ କରିଛନ୍, ତାଙ୍କର ସରକାର କାଣା ସବୁ କାମ କରୁଛେ, ସେ ସବୁ କଥାକେ ନେଇକରି ଲୁକଙ୍କର ପାଖକେ ଯିବେ ବୋଲିକରି ବିଜେଡି କହିଛେ। ସବୁନୁ ବଡ଼ କଥା ହେଉଛେ ଗଣତନ୍ତ୍ର ନେ ଯେ ଲୋକ୍ ବି ନିଜର ହିସାବେ ନିଜର ଇଚ୍ଛା ନେ ଏକା ବାଛବେ ନେତାଙ୍କୁ, ନିଜର ଅଞ୍ଚଳର ସୁବିଧା ଅସୁବିଧାର କଥା କହିବେ, ବିକାଶ କେତେ ହେଇଛେ ତାର ହିସାବ ମାଗବେ। ଏସବୁ ଭିତରେ ଲୋକ୍ କାହାକେ ବାଛୁଛନ୍ ସେଟା ତ ରେଜଲ୍ଟ କହେବା। ସିଆଡ଼େ ଯେ ସରକାରକେ ଆସଲା ଦିନୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପହିଲା ଲକ୍ଷ୍ୟ ରହିଛେ ଭିତ୍ତିଭୂମିର ବିକାଶ। ଯେନ୍ ଅଞ୍ଚଳରେ ସାମଗ୍ରିକ ଭିତ୍ତିଭୂମି ଯେତ୍କି ଭଲ୍ ହେବା, ଲୁକେ ସେସବୁର ସୁବିଧା ଉଠେଇକରି ଭଲସେ ରହିପାରବେ ଆର୍ ସେ ବିକାଶ ପ୍ରକ୍ରିୟାନେ ନିଜର ସହଯୋଗ ଦେଇପାରବେ।
ଆଉ ଇ ସବୁ ଆମର୍ ଯେନ୍ ଦାଦା ଥିଲେ, ଆମର୍ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆମର୍ ନବକିଶୋର ଦାସ, ତାକର୍ କାଜେ ସବୁ ହେଇପାରିଛି। ସେ ଏଟା ମାନେ ଆମର୍ ଇନେ ଯେତ୍କି ଅସୁବିଧା ଥିଲା, ସବକ୍ରି ଲୋକମାନଙ୍କର ସବୁ କଥା ସେ ଶୁଣୁଥିଲେ, ନିଜର ଘରର, ନିଜର ଫ୍ୟାମିଲି, ନିଜର ପରିବାରର ବାଗି ସେ ସବୁ ଶୁଣୁଥିଲେ। ଆଉ ତାହାକର୍ କାଜେ ହିଁ ଏତ୍କି ଆମର୍ ସବୁ ଯେନ୍ ଆଗେ ଆମେ ବହୁତ ଅସୁବିଧାରେ ଚଲୁଥିଲୁ, ସବୁ ପ୍ରକାର ସୁବିଧା କରିଦେଇଛନ୍ ଆମର୍। ତାମାନେ ମେଡ଼ିକାଲ୍ ହଉ, ଆମର୍ ଝାରସୁଗୁଡ଼ାରେ ମେଡ଼ିକାଲ୍ ଯେନ୍ଟା ଆମର୍ ଦାଦା ବନେଇ ଦେଇଛନ୍। ବହୁତ ଗରିବ ଦୁଃଖୀ ଲୋକମାନେ ଆଗେ କଟକ, ଭୁବନେଶ୍ୱର, ବୁର୍ଲା ଯାଉଥିଲେ, ଏଖେନ୍ ଯାଇକିରି ଆମର୍ ଝାରସୁଗୁଡ଼ାନେ ସବୁ ବିନା ପଇସାରେ ସବୁ ଯତ୍ନ ହେଇକିରି ଆସିପାରୁଛନ୍। ଆଉ ଆମର୍ ଲଇକେରାର୍ କାଜେ ତ ଯେତ୍କି କରିଛନ୍, ସେଟା କହିଲେ କହି ନି ସରେ। ଯାହା କିଛି ଆମର୍ ଦେଖୁଛ, ଏଇ ରୋଡ଼ ରାସ୍ତା, ଆମର୍ ଏଇ ଡାକ୍ତରଖାନା, ଯାହା କିଛି ତାମାନେ ଆମର୍ ଏଇ ମିଶନ ଶକ୍ତି ଭବନ ସବୁ ତାହାକର୍ କାଜେ ହେଇପାରିଛି। ଆମର୍ ସବୁ ଯାଉଥିଲେ ଝାରସୁଗୁଡ଼ାକେ, ଅଖିଆ ଯାଉଥିଲେ ସେନେ ଟେଷ୍ଟ ହେଇକାଜେ ତାହାକର୍, ବାକି ସେଟା ଇନେ ଆମର୍ ଟେଷ୍ଟ ହେଇଯିବା ଏଖେନ୍। ସେଟା ଲୋକମାନେ ବହୁତ ପ୍ରକାର ଉପକାର ପାଇବେ ସେଥିର୍ କାଜେ, ବିନା ପଇସାରେ ସବୁ ତାକର୍ ଟେଷ୍ଟ ହେବା।
ଆମର ଏତାର ଆଗରୁ ଲଇକେରା ବ୍ଲକରେ ଆମର କିଛି ଡେଭଲପ୍ କାମ କିଛି ନି ହେଇଥାଇ। ଏବେ ଏଇଟା ମାନେ ନବ ଦାସ ଯେନ୍ ଦିନୁ ଆସିଲେ, ସେଦିନୁ ବହୁତ ଡେଭଲପ୍ କାମ ହେଇଛେ। ମୁଡ଼ା ରୋଡ଼, ରାସ୍ତା ଘାଟ ମାନେ ସବୁ ସୁବିଧା ହେଇଛେ। ତାରପରେ ବହୁତ ବଡ଼ ଜିନିଷଟା ହେଇଛେ ପାଥୋ ଲ୍ୟାବଟା। ଇନେ ଆମର ଲଇକେରା ଏତେ ଛୋଟିଆ ବ୍ଲକରେ ଦେଇକରି ବହୁତ ଭଲ୍ କାମଟେ ଆମର ଇଆଡ଼େ ଅଞ୍ଚଳରେ ସମସ୍ତେ ସୁବିଧା ପାଇପାରବେ, ଭଲ ଅଛି। ଏଥି ଯେତେ ଯେନ୍ ଟେଷ୍ଟ ଗୁଡ଼ାକ ହେବା, ସେ ଟେଷ୍ଟ ଗୁଡ଼ାକ ଆମକେ ବାହାରକେ ଯାଇକରି କରବା ଲାଗି ପଡ଼ୁଥିଲା। ଇନୁ ଇନକେ ଆମକେ ସବୁ ଗରିବ ଦୁଃଖୀ, ଧନୀ ଗରିବ ସମସ୍ତେ ଏଠି ଉପକୃତ ହେଇପାରିବେ।
ଉଦାହରଣ ହିସାବେ ଦେଖିଲେ ଝାରସୁଗୁଡା ଜିଲ୍ଲାର ଲଇକେରାନେ ହେଇଛେ କାମ ମାନେ। ସେ ବିକାଶର ପ୍ରକ୍ରିୟାକେ ଆହୁରି ଆଗକେ ବଢ଼େଇଥିଲେ ସ୍ୱର୍ଗତ ନବ ଦାସ। ହେଥିର୍ଲାଗି ଆଇଜ୍ ବି ଲୋକ୍ ତାହାକୁ ସୋର କରୁଛନ୍ ସେସବୁ କାମକେ ଦେଖିଲେ। ଲଇକେରାନେ ମିଶନ ଶକ୍ତି ଗୃହମାନେ କରାଯାଉଛେ, ମିଶନ ଶକ୍ତି ଭବନ କରାଯାଇ ସାରିଛେ, ଲୁକଙ୍କର ସୁବିଧା ଲାଗି ଡାଇଗ୍ନୋଷ୍ଟିକ୍ ସେଣ୍ଟର ବି କରାଯାଇଛେ। ସବୁଆଡ଼େ ୟୁଟିଲିଟି ସେଣ୍ଟର ମାନେ ବନା ହେଉଛେ, କିନ୍ତୁ କାମ ସରବାର ଲାଗି ନିହାତି ଭାବେ ସମୟ ଲାଗ୍ବା। ଏସବୁ କାର୍ଯ୍ୟକ୍ଷମ ହେଲେ ଲୋକ୍ ତାର ସୁବିଧା ଉଠାବେ।
ମୋର୍ କାମ କରା ଭିତରେ ଆମର ଅନେକ ପ୍ରୋଜେକ୍ଟ ଆମର ବ୍ଲକ ଲେଭେଲରେ ହେଉଛି, ଯେଉଁଟାକି ମିଶନ ଶକ୍ତି ଗୃହ ଚାରିଟା ହୋଇଛି। ଆଉ ଗୋଟେ ମିଶନ ଶକ୍ତିକୁ ସେଇଟା ପ୍ରାୟ 20,46,000 ଟଙ୍କା ପର ହେଡ଼୍। ଆଉ ୟୁଟିଲିଟି ସେଣ୍ଟର ପ୍ରତି ଜିପି ଯେଉଁ ଅଛି, 11ଟା ଜିପି, 11ଟା ଜିପିରେ ମଧ୍ୟ ତିଆରି ଚାଲିଛି। ଏବଂ ଆମର ଅଫିସ୍ ମଧ୍ୟ ଏଠି ନଥିଲା, ନୂଆକରି ଅଫିସଟେ ତିଆରି ହେଉଛି ଆମର ଲଇକେରା ବ୍ଲକରେ, ବ୍ଲକ ଅଫିସ୍। ମିଶନ ଶକ୍ତି ଭବନ ମଧ୍ୟ ତିଆରି ହେଇଛି ଆମର ଏଇ ICDSର ସାଇଟ୍ରେ। ଆମର ଏଇ ବ୍ଲକରେ ଅନେକ ପ୍ରୋଜେକ୍ଟ ଆହୁରି ମଧ୍ୟ ତିଆରି ଚାଲିଛି। ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯେଉଁଟାକି ଅଛି ଆମ ଲଇକେରାଟା ହେଉଛି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ପ୍ରାୟ 30 କିଲୋମିଟର ପାଖାପାଖି ହେଉଛି। ତ ଏଇଟା ପୁଣି ଆଡ଼େ ବାମରାକୁ ଲାଗିଛି। ତ ଏଠାର ଯେ ଲୋକ ଅଛନ୍ତି, ଜନସାଧାରଣ ଏ ଯେଉଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଦ୍ୱାରା ବହୁତ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। କାରଣ ସେଟା ଆମର ରକ୍ତର ଯେଉଁ ନମୁନା ଗୁଡ଼ା ତିଆରି ହୁଏ, ମାନେ ଯେଉଁଟାକି ଆମର ବୁର୍ଲାରେ ଟେଷ୍ଟ କରିବାକୁ ପଡ଼େ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଟେଷ୍ଟ କରିବାକୁ ପଡ଼େ, ସେଠା ସେଇ ଭଳିଆ ମାନର ଏଇଠି ତାମାନେ ଉନ୍ନତ ଧରଣର ଚିକିତ୍ସା ଏଇଟା ହେବ, ଯେଉଁଟାକି ଆମର ଲୋକମାନେ ତାର ଲାଭ ଉଠାଇ ପାରିବେ।
ଗାଁ ହେଉ କି ସହର, ଭିତ୍ତିଭୂମିର ବିକାଶ ହେଲେ ଯେ ସାମଗ୍ରିକ ହିସାବେ ବିକାଶ ସମ୍ଭବ। ସେଥିର୍ଲାଗି ଭିତ୍ତିଭୂମିକେ ମଜବୁତ କରବାର୍ ଲାଗି ଚେଷ୍ଟା କରୁଛନ୍ ସରକାର।
ଝାରସୁଗୁଡା ଜିଲ୍ଳା ଲଇକେରା ବ୍ଲକରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ହେବାର୍ ସାଙ୍ଗେ ସାଙ୍ଗେ ଇ ଜାଗାରେ ବହୁତଟେ ବ୍ଲକ ଡେଭଲପମେଣ୍ଟ କାମ ମାନ ବି ହେଇଛେ, ଯେନ୍ତାକି ମିଶନ ଶକ୍ତି ଭବନ, ବ୍ଲକ ଅଫିସ, ତାର ସାଙ୍ଗେ ସାଙ୍ଗେ ମିଶନ ଶକ୍ତି ଗୃହ, ରୋଡ ରାସ୍ତା, ଇ ପ୍ରକାର ବହୁତଟେ ଲୋକମାନଙ୍କ ଲାଗି ସୁବିଧା ଏଇ ଜାଗାରେ ହେଇଛେ। ଲାଖେରୁ ଉପରେ ଲୋକ ଡାଇଗ୍ନୋଷ୍ଟିକ୍ ସେଣ୍ଟରରୁ ସୁବିଧା ପାଇପାରବେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।